ଯେପର୍ଯ୍ୟନ୍ତ ଆମକୁ ମେରିଟ୍ ଲିଷ୍ଟ ନ ଦେଇଛି, ଯେପର୍ଯ୍ୟନ୍ତ ଆମକୁ ମେରିଟ୍ ନ ଦେଇଛି, ଆମେ ଏଇଠି ସେତେ ଦିନ ଯାଏଁ ରହିବୁ। ଯେମିତି ଦେହ ଖରାପ ହେଇଛି ସେମିତି ଦେହ ଖରାପ ମରିବୁ ପଛେ ଏଇଠୁ ଯିବୁନି ଏଇଠି।
ନା, ୟା ପୂର୍ବରୁ ଆମେ ଦେଖିଥିଲୁ ଓଡ଼ିଆ ଆଶାୟୀ ଶିକ୍ଷକମାନେ ବସିଥିଲେ, ସେମାନଙ୍କୁ ପୋଲିସ ଧମକ ଦେଉଥିଲା, ବାଥରୁମ୍ ଛାଡ଼ୁନଥିଲେ। ଏଠି ଶହ ଶହ ଝିଅ ପିଲାମାନେ ଅଛନ୍ତି, ରାତିରେ ଆପଣଙ୍କୁ ଡର ଲାଗୁନି, ଶୀତ ଲାଗୁନି?
ଆମକୁ ଡର ଲାଗୁଛି, ଆମକୁ ଶୀତ ବି ଲାଗୁଛି, ଆମକୁ ସବୁ କିଛି ଲାଗୁଛି, କିନ୍ତୁ ହେଇଟା କ'ଣ OWC ଦେଖାଯାଉଛି? ସେଇଟା OWC ଦେଖାଯାଉନି। ନହେଲେ ଦେଖିଥାନ୍ତେ ଏତେ ସହସ୍ର ଝିଅମାନେ ଅଛନ୍ତି, ତାକୁ ଏଇଟା ଜଣା ପଡ଼ୁନି। ଦେହ ଖରାପ ରହିଲାଣି, ଫିର ବି ଆମେ ମରି ଅବସ୍ଥାରେ ଅଛୁ। କିନ୍ତୁ ଏଇଟା ଏତିକି କହୁଛି, ଯେପର୍ଯ୍ୟନ୍ତ ମେରିଟ୍ ନ ଦେବୁ ସେ ପର୍ଯ୍ୟନ୍ତ ଆମେ ଏଇଠି ଯିବୁ ନାହିଁ କି ଉଠିବୁ ବି ନାହିଁ।
ଆପଣମାନେ ଝିଅ ପିଲା, ସାଧାରଣତଃ ଓଡ଼ିଆ ଘରର ଝିଅ ପିଲାମାନେ ଆସି ଘରେ ବାହାରେ ପଡ଼ୁଛନ୍ତି, ପରିବାର ଲୋକ କ'ଣ କେମିତି ପ୍ରତିକ୍ରିୟା ଦେଉଛନ୍ତି? ପରିବାର ଲୋକଙ୍କୁ କ'ଣ ଜବାବ ଦେବାକୁ ପଡୁଛି?
ଫାଷ୍ଟ ମୁଁ ନିଜେ ମୋ ବାପା ବୋଉଙ୍କୁ ବହୁତ ମାନେ ଧନ୍ୟବାଦ ଦେଉଛି ଯେ ମୋ ବାପା ବୋଉ ମୋତେ ଏଇଠି ପଠେଇଛନ୍ତି। ମୋ ବୋଉ ସବୁବେଳେ କହିବ, ନିଜର ହକ୍ ଅଛି ତ ଲଢ଼ିବା ଶିଖ, ଯଦି ହକ୍ ନାହିଁ ତ ଲଢ଼ିନା। ଆଜି ମୁଁ ବୋଉ ତତେ କହୁଛି ଯେ ତୋ ଯୋଗୁରୁ ମୁଁ ଆଜି ଏଇଠି ଅଛି, ମୋ ହକ୍ ପାଇଁ ନିଜେ ଲଢ଼ୁଛି।